ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଜି ଯାଉଛି ମୁଭି ଦେଖିବାକୁ। ଚାଲ ଚାଲ ଯିବା ମୁଭି ଦେଖିବାକୁ। ଲିଫ୍ଟ ଆସିନଥିଲା ବୋଲି ତିନି ଚାରି ଥର ପ୍ରେସ୍ କରିଥିଲି। ଇଏ କହିଲେ, କ'ଣ ଏତେ ଥର ପ୍ରେସ୍ କରୁଛ, ପଳେଇ ଆସିବ ନା କ'ଣ? ତ ମୁଁ ବାଟରେ ଗଲି ଗାଡ଼ି ଚଲେଇକି, ମୁଭି ଦେଖିଲୁ। ମୁଭି ଷ୍ଟାର୍ଟ ହେଲା। ତ ମୁଭି ପ୍ରଥମରୁ ଦେଖିଲି ଲାଷ୍ଟ ପର୍ଯ୍ୟନ୍ତ, କିନ୍ତୁ ମୁଁ ଜାଣିପାରିନଥିଲି ମୁଭିର ମାନେ କେଉଁ ମୁଭି ଦେଖିବାକୁ ଯାଇଛି ଆଉ ମୁଭି ନାଁଟା କ'ଣ। ମୁଁ ଆଉ ଏଙ୍କୁ ଆସି ଘରେ ଆସି ପଚାରିଲି କି ମୁଭି ଦେଉଛି, ଇଏ ମୋ ଉପରେ ବହୁତ ହସିଲେ। ମୁଁ କହିଲି, ହସ, କ'ଣ ହେଲା? ମୁଁ ଜାଣିପାରିଲିନି। ଆଡ଼ଭର୍ଟାଇଜ୍ ଟାଇମ୍ରେ ତାଙ୍କୁ କହିଲି ଯେ ଚାଲ ଯିବା ବାହାରକୁ ଟିକେ ଫଟୋ ଉଠାଇବାକୁ, ସେମାନେ ଭିଡ଼ିଓ କରିଦେଲେ। ଆଉ ଏଇଟା ଯେଉଁ ଲାଷ୍ଟ ସିନ୍ଟା ଦେଉଥିଲା, ଲାଷ୍ଟ ସିନ୍ ଦେଖିକି କାନ୍ଦୁଣୁ ମାନ୍ଦୁଣୁ ହେଇଗଲି। ମୋତେ ଗାଳି କଲେ ବହୁତ, କହିଲେ ତୁ ଏଥର କାନ୍ଦୁଛୁ ମୁଭି ଦେଖିଲା ବେଳେ, ଆଉ ତୋତେ ଆଣିବିନି। ଲେଟ୍ ହେଇଥିଲା ବୋଲି ଯାଇକି ହୋଟେଲରୁ ଖାଇବା ଆଣିଥିଲି। ମୁଁ କହିଲି, ମୁଁ ରୋଷେଇ କରିପାରିବିନି, ଚାଲ ହୋଟେଲରୁ ନେଇକି ଯିବା ଖାଇବା। ତ ଘରେ ପହଞ୍ଚି ଯାଇଥିଲୁ ଆଉ। Thank you.